ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ହଳଦୀର ଉପକାରିତା ବିଷୟରେ। ଆଗରୁ ବି ମୁଁ ଆମ ଚ୍ୟାନେଲରେ ହଳଦୀ ପାଣି ପିଇବାର ଉପକାରିତା ଏବଂ ହଳଦୀ କ୍ଷୀର ପିଇବାର ଉପକାରିତା ବିଷୟରେ ବତେଇଛି, ଆପଣ ଯାଇ ତାକୁ ମଧ୍ୟ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି ହଳଦୀକୁ ସେବନ କରିବା ଦ୍ୱାରା ଆମ ଜୀବନରେ କେଉଁ ସବୁ ଲାଭ ହୋଇଥାଏ ଏବଂ ଏହା ଆମର ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇଁ କିପରି ଉପକାରୀ ହୋଇଥାଏ। ହଳଦୀକୁ ରୋଷେଇ ଘରର ରାଣୀ ବୋଲି କହନ୍ତି। ହଳଦୀ ଆମ ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ। ହଳଦୀକୁ ଖାଇବା ଠାରୁ ଆରମ୍ଭ କରି ବାହାଘର ଭଳି ପରମ୍ପରା, ପୂଜାରେ ସବୁ ଜାଗାରେ ବ୍ୟବହାର କରାଯାଇଥାଏ। ଏହାକୁ କଞ୍ଚା ଖାଇବା ସହ ଶୁଖାଇ ଗୁଣ୍ଡ କରି ଖାଇବା ସହ ଏବଂ ପାଣି କ୍ଷୀରରେ ମଧ୍ୟ ସେବନ କରାଯାଇଥାଏ ଏବଂ ତ୍ୱଚା ପାଇଁ ଏହା ବରଦାନ ହୋଇଥାଏ। ଏଥିରେ antioxidant, antibacterial properties, iron, calcium, potassium, magnesium, copper, zinc, protein ଏବଂ vitamin C, vitamin E, vitamin K ଭରପୁର ପରିମାଣରେ ରହିଥାଏ। ଏହା ଖାଇବା ଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଏହା ସ୍ୱାସ୍ଥ୍ୟ ଛଡ଼ା ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ବତେଇବି ଏହାର କିପରି ସେବନ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କ ତ୍ୱଚା ମଧ୍ୟ ସୁନ୍ଦର ଦେଖାଯିବ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥିବାରୁ ଏହା ଆମର ବିଭିନ୍ନ ଘାକୁ ଶୁଖେଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କୌଣସି ପ୍ରକାର ଘା ହୋଇଥାଏ, ତାହେଲେ ଆପଣ ରାତିରେ କିଛି କ୍ଷୀରରେ କିଛି ହଳଦୀକୁ ମିଶାଇ ପିଅନ୍ତୁ ଏବଂ ଯେଉଁ ଜାଗାରେ ଘା ହୋଇଥାଏ ସେଠାରେ ହଳଦୀକୁ ଲଗାନ୍ତୁ। ଦେଖିବେ ବହୁତ କମ୍ ସମୟ ମଧ୍ୟରେ ଏହା ଠିକ୍ ହେବାକୁ ଲାଗିଥାଏ। ସେହିପରି ଆପଣଙ୍କର ଓଜନ ଯଦି ବହୁତ ବଢ଼ିଯାଉଥାଏ, ତାହେଲେ ଆପଣ ସକାଳୁ କିଛି କଞ୍ଚା ହଳଦୀକୁ କିଛି ପାଣିରେ ଭଲ ଭାବରେ ଫୁଟାଇ ନିଅନ୍ତୁ। ତାପରେ ଛାଣି ସେଇ ପାଣିକୁ ପିଇବା ଦ୍ୱାରା ଆପଣଙ୍କର ଓଜନ ବହୁତ ଜଲ୍ଦି କମିବାକୁ ଲାଗିଥାଏ ଏବଂ ଏହା ସହିତ ଆପଣଙ୍କ ତ୍ୱଚା ମଧ୍ୟ ଉଜ୍ଜଳ ହୋଇଥାଏ। ସେହିପରି ଆପଣ ଯଦି ମଧୁମେହ ରୋଗରେ ପୀଡ଼ିତ ହୋଇଥାନ୍ତି, ତାହେଲେ ଆପଣ ସବୁଦିନ ସକାଳୁ କିଛି ହଳଦୀ ପାଣିର ସେବନ ଦ୍ୱାରା ଆପଣଙ୍କର ମଧୁମେହ ରୋଗକୁ ବହୁତ ଭାବରେ କମେଇ ଦେଇଥାନ୍ତି। ଯଦି ଆପଣ ମେଡ଼ିସିନ ଖାଉଥାନ୍ତି, ତାହେଲେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଏହାର ସେବନ କରନ୍ତୁ। ସେହିପରି ରାତିରେ ଯଦି ଆପଣଙ୍କୁ ଠିକ୍ ଭାବେ ନିଦ ହେଉନଥାଏ, ତାହେଲେ ଆପଣ ବା ଅନିଦ୍ରା ସମସ୍ୟା ଥାଏ, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ କିଛି କ୍ଷୀରରେ, ଗରମ କ୍ଷୀରରେ ହଳଦୀକୁ ମିଶାଇ ପିଅନ୍ତୁ। ଦେଖିବେ ଆପଣଙ୍କର ନିଦ ବହୁତ ଭଲ ଭାବେ ହୋଇଥାଏ। ସେହିପରି ହଳଦୀ ଖାଇବା ଦ୍ୱାରା ଆମର ହଜମ ପ୍ରକ୍ରିୟା ଠିକ୍ ରହିଥାଏ, ଯାହାଦ୍ୱାରା କି ଏସିଡ଼ିଟି, ଗ୍ୟାସ୍ ସମସ୍ୟା ଆମ ଦେହରେ ଦେଖାଯାଇ ନଥାଏ। ସେହିପରି ହଳଦୀ ଖାଇବା ଦ୍ୱାରା ଆମର ରକ୍ତ ସଫା ହୋଇଥାଏ ଏବଂ ରକ୍ତ ଜାତୀୟ ସମସ୍ୟା କୌଣସି ଦେଖାଯାଇ ନଥାଏ। ସେହିପରି ହଳଦୀର ସେବନ ଦ୍ୱାରା ଆମେ କ୍ୟାନ୍ସର, କୋଲେଷ୍ଟ୍ରଲ, ଡିପ୍ରେସନ୍ ଏବଂ ଆଣ୍ଠୁଗଣ୍ଠି ବିନ୍ଧାରୁ ମଧ୍ୟ ମୁକ୍ତି ପାଇଥାଉ। ସେହିପରି ହଳଦୀ ଆମର ଇମ୍ୟୁନିଟି ସିଷ୍ଟମକୁ ଠିକ୍ ରଖିଥାଏ। ହଳଦୀର ଠିକ୍ ପରିମାଣର ସେବନ କରିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଇନଫେକ୍ସନରୁ ଦୂର ରହିଥାଉ, ଯେପରି ସାଧାରଣ ଜ୍ୱର ହେବା, ଥଣ୍ଡା ହେବା ଠାରୁ ମଧ୍ୟ ଆମେ ଦୂରରେ ରହିଥାଉ। ସେହିପରି ହଳଦୀକୁ ତ୍ୱଚାରେ ବ୍ୟବହାର କରିବା ଦ୍ୱାରା ତ୍ୱଚାର ସମସ୍ତ ସମସ୍ୟା ଦୂର ହୋଇଥାଏ। କିଛି ବେସନରେ କିଛି ହଳଦୀ, କିଛି ଚନ୍ଦନ ଏବଂ କିଛି ଗୋଲାପ ଜଳକୁ ମିଶାଇ ତାକୁ ଯଦି ଆମେ ସବୁଦିନ ଲଗାଉଥାଉ, ତାହେଲେ ଆମ ତ୍ୱଚାରେ କୌଣସି ପ୍ରକାର ଦାଗ ଏବଂ ବ୍ରଣର ସମସ୍ୟା ହୋଇନଥାଏ। ତ୍ୱଚା ବହୁତ ସଫା ହେବାକୁ ଲାଗିଥାଏ ଏବଂ ଉଜ୍ଜଳ ମଧ୍ୟ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ହଳଦୀର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।